ନୂଆବର୍ଷ ରାତିରେ କମିଶନରେଟ୍ ପୋଲିସର ଜୋରଦାର ଚେକିଂ। 12ଟି ସ୍ଥାନରେ ବ୍ଲକିଂ ଓ ଚେକିଂ କରିଛି। ଟାର୍ଗେଟରେ ଥିଲେ ମଦୁଆ ଡ୍ରାଇଭର। ଯେଉଁମାନେ ମଦ ପିଇ ଗାଡ଼ି ଚଳାଉଥିଲେ, ସେମାନଙ୍କ ଉପରେ ଫାଇନ୍ ଆଦାୟ କରିଛି କମିଶନରେଟ୍ ପୋଲିସ। ଏନେଇ ଟ୍ରାଫିକ୍ ଡିସିପି ସାଗରିକା ନାଥ ଓ ଭୁବନେଶ୍ୱର ଡିସିପି ଅନୁପ ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ପ୍ରଥମେ ଆପଣମାନଙ୍କୁ କଳିଙ୍ଗ ଟିଭି ପକ୍ଷରୁ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ଏବେ ଅଛୁ ନାଲକୋ ଛକରେ, ଯେଉଁଠି ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ସେମାନଙ୍କ ଉପରେ ଟ୍ରାଫିକ୍ କର୍ମଚାରୀମାନେ ସେମାନଙ୍କର ଫାଇନ୍ ମଧ୍ୟ ଆଦାୟ କରୁଛନ୍ତି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖେଇବୁ। ଏଠାରେ ଟ୍ରାଫିକ୍ ଡିସିପି ସାଗରିକା ନାଥ ମଧ୍ୟ ଅଛନ୍ତି। ବିଶେଷ କରି ଟ୍ରାଫିକ୍ ସମସ୍ୟାରେ ଯେଭଳି କୌଣସି ଅସୁବିଧା ନ ହେବ କିମ୍ବା ଯେଉଁମାନେ ରାତି ଅଧରେ ମଦ ପିଇ ଗାଡ଼ି ଚଲାଉଛନ୍ତି ସେମାନଙ୍କ ଉପରେ କଡ଼ା ନଜର ରଖିଛି କମିଶନର ପୋଲିସ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁମାନେ ରାତି ଅଧରେ ବିଭିନ୍ନ ପାର୍ଟିରେ ଯୋଗ ଦେଇଥିଲେ କିମ୍ବା ମଦ ପିଇ ବାଇକ୍ ଚାଳନା କରୁଛନ୍ତି କିମ୍ବା ବେଆଇନ ଭାବରେ ଗାଡ଼ି ଏଣେ ତେଣେ ଗାଡ଼ି ଚଲାଉଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରଖିଛି କମିଶନର ପୋଲିସ। ତେବେ ସିଧାସଳଖ ଆଲୋଚନା କରିବା ଟ୍ରାଫିକ୍ ଡିସିପି ସହିତ। ମ୍ୟାଡ଼ାମ୍, ପ୍ରଥମେ କଳିଙ୍ଗ ଟିଭି ପକ୍ଷରୁ ଆପଣଙ୍କୁ ନବବର୍ଷର ଶୁଭେଚ୍ଛା ଏବଂ ଆପଣ କ'ଣ କହିବେ ଆଜିର ଦିନରେ?
ପ୍ରଥମେ ତ ମୁଁ ସମସ୍ତଙ୍କୁ very happy new year wish କରିବାକୁ ଚାହିଁବି। ଆମର ଯେମିତି ଆମର ପ୍ଲାନିଂ କରାଯାଇଥିଲା, ଆମର ଜାଗା ଜାଗାରେ ବ୍ଲକିଂ କରାହେଇକି ଏନଫୋର୍ସମେଣ୍ଟ କରାଯାଉଛି। ବାରମ୍ବାର ଆମେ ରିକ୍ୱେଷ୍ଟ କରିଥିଲୁ କି ପ୍ଲିଜ୍ ଡ୍ରିଙ୍କ କରିକି ଡ୍ରାଇଭ୍ କରନ୍ତୁ ନାହିଁ, ଡ୍ରାଇଭର କିମ୍ବା ଟ୍ୟାକ୍ସି ସର୍ଭିସେସ୍ର ବ୍ୟବହାର କରନ୍ତୁ। ତା ସତ୍ତ୍ୱେ ବି ଆଜି ଆମର କେତେ ଜଣ ଏଠି ଆମର ଧରା ପଡ଼ିଛନ୍ତି ଯେଉଁମାନେ ଡ୍ରିଙ୍କ କରିକି ଡ୍ରାଇଭ୍ କରୁଥିଲେ। Drunken driving is one of the prime causes of major road accidents. ତ ଆମେ ଚାହୁଁଛୁ କି ଲୋକମାନେ ସୁରକ୍ଷିତ ଭାବେ ନିଜ ଘରକୁ ପହଞ୍ଚନ୍ତୁ। ଆପଣ ଦେଖିପାରୁଥିବେ, ଆମର ଟିମ୍ ଏଠି ରେଡ଼ି ଅଛି। ପୁରା ଏବେ ଯାକେ ସେମାନେ କାମ କରୁଛନ୍ତି ଆଣ୍ଡ ଆଗକୁ ବି କିଛି ସମୟ ଯାକେ ସେମାନେ ଏଠି ପ୍ରେଜେଣ୍ଟ ରହିବେ। ଆମେ ଚେଷ୍ଟା କରୁଛୁ କି ସମସ୍ତେ ସେଫଲି ନିଜ ନିଜ ଘରକୁ ପହଞ୍ଚି ପାରନ୍ତୁ।
ମ୍ୟାଡ଼ାମ୍, ଭୁବନେଶ୍ୱରରେ କେତୋଟି ସ୍ଥାନରେ ଚେକିଂ ଚାଲିଛି ରାତିରେ?
ଆମର ପ୍ରାଇମେରୀଲି 12ଟି ଲୋକେସନ୍ ଆମର ଆଇଡେଣ୍ଟିଫାଇ କରାଯାଇଥିଲା, ଯେଉଁଠିକି ଆମର ଚେକିଂ କରାଯିବ। ସବୁ ଜାଗାରେ ବ୍ଲକିଂ କରାଯାଇଛି। ଆମ ଟିମ୍ ସବୁ ଜାଗାରେ ତତ୍ପର ଅଛି। ଲୋକାଲ୍ PS, Bhubaneswar UPD PS ତରଫରୁ ବି ବ୍ଲକିଂ କରାଯାଇଛି। ଟ୍ରାଫିକ୍ PS ତରଫରୁ ବି ଗୋଟେ ଜଏଣ୍ଟ ଏଫର୍ଟରେ ଆମର ବ୍ଲକିଂ କରାଯାଉଛି।
ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ସେମାନଙ୍କ ଉପରେ କିଭଳି ଫାଇନ୍ ଆଦାୟ କରାଯାଉଛି?
ଆମର ନ୍ୟୁ MV ଆକ୍ଟରେ ଯାହା ପ୍ରୋଭିଜନ୍ ଅଛି, ତାକୁ ଫଲୋ କରିକି, ଆମର ଲିଗାଲ ଆସ୍ପେକ୍ଟସକୁ ଫଲୋ କରିକି ଫାଇନ୍ ଅଦା କରାଯାଉଛି।
ମ୍ୟାଡ଼ାମ୍, ନୂଆ ବର୍ଷ ପାଇଁ ଟ୍ୱିନ୍ ସିଟି ବାସୀକୁ କ'ଣ ମେସେଜ ଦେବେ?
ମୁଁ ରିକ୍ୱେଷ୍ଟ କରିବି କି ଆପଣ ନ୍ୟୁ ଇୟର୍ ରେଜଲ୍ୟୁସନ୍ ଫଲୋ କରନ୍ତୁ କି ଟ୍ରାଫିକ୍ ରୁଲ୍ସ ଓବେ କରିବେ। 2020ରେ let's make Bhubaneswar a smart city in a true sense.
ନିଶ୍ଚିତ ଭାବରେ ପୁଣି ଥରେ କହି ରଖୁଛୁ, ନୂଆ ବର୍ଷ ପାଇଁ ସମସ୍ତେ ସବୁଠୁ ଉତ୍ସାହମୁଖର ଏବଂ ଏବେ ଆମ ସହିତ ଯୋଡ଼ି ଅଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାର୍। ସାର୍, ପ୍ରଥମେ ଆପଣଙ୍କୁ କଳିଙ୍ଗ ଟିଭି ପକ୍ଷରୁ ସ୍ୱାଗତ ଜଣାଉଛୁ ସାର୍, ଶୁଭେଚ୍ଛା ସାର୍, ଅଭିନନ୍ଦନ ସାର୍। ସାର୍, କ'ଣ କହିବେ ନୂଆ ବର୍ଷ ପାଇଁ?
ନୂଆ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଶା କରୁଛି ନୂଆ ବର୍ଷ ସମସ୍ତଙ୍କ ପାଇଁ ସୁଖ ଓ ସମୃଦ୍ଧି ଆଣିବ ଏବଂ ଆଜି ଆଉ ଗୋଟେ ୱିଶ୍ କରିବୁ ଯେ ସମସ୍ତେ ନିୟମ ମାନି ଚଳନ୍ତୁ, ଟ୍ରାଫିକ୍ ନିୟମ ମାନି ଚଳନ୍ତୁ, ରୋଡ଼ ଉପରେ ଆକ୍ସିଡେଣ୍ଟ କମୁ।
ସାର୍, ପୋଲିସ କେମିତି ନଜର ରଖିଛି ଟୋଟାଲି ଭୁବନେଶ୍ୱର ଉପରେ?
ଏପର୍ଯ୍ୟନ୍ତ ଆମର କୌଣସି ପ୍ରକାର ଇନସିଡେଣ୍ଟ ସେମିତି ରିପୋର୍ଟ ହେଇନି। ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି। ବର୍ତ୍ତମାନ ମୋଷ୍ଟଲି ସବୁ ଫେଷ୍ଟିଭିଟି ସବୁ ଓଭର ହେଇଯିବ। ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ ଯେ ସମସ୍ତେ ଖୁସିରେ ଫେରନ୍ତୁ ଘରକୁ। ଆମର ଡିପ୍ଲୟମେଣ୍ଟ ସବୁ ଅଛି। କୌଣସି ପ୍ରକାର ଯଦି ପୁଲିସ ହେଲ୍ପ ଦରକାର ଅଛି, ଆମର PCR system ମଧ୍ୟ ଫଙ୍କସନାଲ୍ ଅଛି।
ଭୁବନେଶ୍ୱରବାସୀ କ'ଣ ସାର୍ ମେସେଜ ଦେବେ?
ଆମେ ସବୁବେଳେ ସବୁବେଳେ ତତ୍ପର ରହୁଛୁ ଆପଣଙ୍କ ସେବା କରିବା ପାଇଁ। ଏତିକି ଆଶା କରୁଛୁ, ଲ ଏନଫୋର୍ସମେଣ୍ଟ ପାଇଁ କିମ୍ବା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସମସ୍ତେ ଆମ ସହଯୋଗ କରନ୍ତୁ ଆଉ ପୁଲିସ ସବୁବେଳେ ତତ୍ପର ଅଛି, ପୁଲିସର ମଧ୍ୟ ଆପଣ ସହଯୋଗ କରନ୍ତୁ।